ହ୍ୟାଲୋ, ମୋ ନାଁ ହେଉଛି ଗୁଡୁଲି। ଇଙ୍କୁ ଆଣ୍ଟି ସହିତ ମୋତେ ମୋ ଆଣ୍ଟି ତାଙ୍କେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସବୁ କରିଚାଲିଛି। ଆମର ଦିଦି ଆସେ। ଇଏ ମୋର ବଡ଼ ଭଉଣୀ ଆଉ ମୁଁ ଛୋଟ ଭଉଣୀ। ଇଏ ମୋ ଆମ ଦି ଜଣ ଛୋଟ ଭାଇ। ସିଏ କ'ଣ କହୁଛି ଆମେ କିଛି ବୁଝିପାରୁନୁ।
କଣ କହୁଛି କିଛି ବୁଝିପାରୁନି।
କରୋନା ପାଇଁ ଆମେ ଘରେ ରହିବୁ। ଆମେ ସମସ୍ତେ ଘରେ ରହିକିରି ଖେଳିବା, ସବୁ କରିବା, ପାଠ ପଢ଼ିବା, ଖେଳିବା, ସବୁ କରିବା।
ରୁହ ରୁହ।
ଆମେ ଖେଳୁଛୁ, ବହୁତ ମସ୍ତି କରୁଛୁ। ଆପଣମାନେ ବି ନିଶ୍ଚୟ ଘରେ ମସ୍ତି ମସ୍ତି କରେ, ବହୁତ ଭଲ ଲାଗିବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରିଙ୍କୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳର ସମୟ, ମୁଁ ବଡ଼ିକି ଆଣିଦେଇଛି। ଦେଖନ୍ତୁ, ବଡ଼ି ମୋର କେତେ ସୁନ୍ଦର ଭାବେ ହେଇଯାଇଛି, ଶୁଖିଯାଇଛି। ଆଉ ବଡ଼ି ବି ସାଙ୍ଗେ ସାଙ୍ଗେ ଭାଙ୍ଗି ବି ଯାଉଛି, ଜମା ଟାଣ ହିଁ ହେଇନି। କେତେ ସୁନ୍ଦର ଭାବେ ଦେଖନ୍ତୁ ଭାଙ୍ଗି ଯାଉଛି। ଆଉ ସେପଟେ ଭାଙ୍ଗି ଯାଇଛି, ଯେହେତୁ ମୁଁ ତାକୁ କାଢ଼ିଲା ବେଳକୁ ଭାଙ୍ଗି ଯାଇଛି କିଛି, ସେଥିପାଇଁକା ମୁଁ ତାକୁ ଅଲଗା ରଖିଯାଇଛି। ଏଗୁଡ଼ା ଗୋଟା ଅଛି ବୋଲି ଅଲଗା ରଖିଛି। ଏବେ ଫ୍ରେଣ୍ଡସ୍ ଇଭିନିଂ ହେଇଯାଇଛି, ତେଣୁ ସିଏ ଏବେ ସନ୍ଧ୍ୟା ଦେଉଛନ୍ତି, ମାନେ ଘରେ ଠାକୁରଙ୍କୁ ସନ୍ଧ୍ୟା ଦେଉଛନ୍ତି। Hi friends, good evening. ଆମେ ଏଲାକୁ ଯାଉଛୁ ବାହାରକୁ ଟିକେ କିଣାକିଣି ପାଇଁ। ବାବା, ହାଇ କରିଦିଅ। ବାଏ। ବ୍ୟାଗ୍ ଆଣିଛି। ବାବା, ହାଇ କରିଦିଅ। ଏବେ ସେ ଗାଡ଼ି ବାହାର କରୁଛନ୍ତି, ସ୍କୁଟି ବାହାର କରୁଛନ୍ତି, ଆମେ ଯିବୁ ବୋଲିକି। ଆଉ
45 ମିନିଟ୍।
ଶୁଖିଲା କଣ ପ୍ୟାକେଟ୍ ଗୋଟେ ଖୋଲା ଆସିଲା ପ୍ୟାକେଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେଉଁ ଯାଇଥିଲି କିଣିବା ପାଇଁକା ଏକ ନମ୍ବର ଏଇ ମଶାରୀଟା ଆଣିଛି। ଏଇଟା ପରିବାର ମଶାରୀ, ଏଇ ମଶାରୀଟା ଆଣିଛି। ଏଇ ମଶାରୀଟା ଏଇଟା ଆକ୍ଚୁଆଲି 800 ନେଲା। ଏଇଟା 6 ଜଣଙ୍କ ପାଇଁ ଏଇଟା ଆସିଛି। ଏଇ ମଶାରୀଟାରେ 6 ଜଣ ଶୋଇପାରିବେ। ତ ଏଇଟା ହେଉଛି 800। ବେଶୀ କିଛି ଜିନିଷ ମୁଁ ଆଣିନି, ଜଷ୍ଟ ଯେଉଁଟା ଜରୁରୀ ସେଗୁଡ଼ା ହିଁ ଆଣିଛି। ଏଇଟା ହେଉଛି ପରିବାର ମଶାରୀ।
ଆଉ ଗୋଟେ ଏଇଟା ଆଣିଲି, ଏଇଟା ମୋର ନଷ୍ଟ ହେଇଯାଇଥିଲା, ସେଥିପାଇଁ ଏଇଟା ଆଣିଲି। ଏଇଟା 30 ରୁପିସ୍ ପଡ଼ିଲା, ଏଇଟା ଆଣିଲି। ଆଉ ଏଇଟା ଗୋଟେ କଇଁଚି, ଏଇଟା ଦରକାର ବୋଲି ମୁଁ ଆଣିଲି। ଆଉ ଅଛି ମୋ ପାଖରେ ବଡ଼ କଇଁଚି ବି ଅଛି, ଯେହେତୁ ମୁଁ ମେସିନ୍ ସିଲେଇ କରେ, ତେଣୁ ମୋ ପାଖରେ ବଡ଼ କଇଁଚି ଅଛି, କିନ୍ତୁ ଏଇଟା ଛୋଟଟେ ଦରକାର, ମାନେ ମୋ ହଜବେଣ୍ଡଙ୍କର ଦରକାର ବୋଲି ତାଙ୍କ ପାଇଁ ଆଣିଛି। ଏଇଟା 20 ରୁପିସ୍। ଆଉ ବେଶୀ କିଛି ଜିନିଷ ଆଣିନି, ଖାଲି ଯେତିକି ଜଷ୍ଟ ଏଇ ଫ୍ରୁଟ୍ସ ଆଣିଛି, ଆମ୍ବ ଫାମ୍ବ ଏମିତି ଫ୍ରୁଟ୍ସ ଟିକେ ଆଣିଛି, ବେଶୀ କିଛି ଆଣିନି। ଓକେ, ଏବେ ମୁଁ ଯିବି, ଚିକେନ୍ ବି ଆମେ ଧରିକି ଆସିଛୁ, ଚିକେନ୍ ଯାଇ କରିବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ପାଇଁ ଫାଷ୍ଟ ଆଳୁକୁ ଭାଜିବି। ତ ଆଳୁ ପାଇଁକା 2-3 ଚାମଚ ମୁଁ ସୋରିଷ ତେଲ ପକାଇଲି ସେଥିରେ। ଏବେ ଆଳୁକୁ ଭାଜିବି, ଆଳୁ ପକେଇକି। ଫ୍ରେଣ୍ଡସ୍, ଏବେ ମୁଁ ତେଲରୁ ସବୁ ଆଳୁ ବାହାର କରିଦେଇଛି। ଏବେ ସେଇ ତେଲରେ ଆମେ ପିଆଜ ପକାଇବା। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ସେଥିରେ ମସଲା ପକାଇବା, ଯେଉଁଟାକି ମୁଁ ବାଟିଛି। ସେ ମସଲାରେ ଜିରା, ଅଦା, ରସୁଣ, ପିଆଜ, ଟମାଟୋ ପକାଇକି ବାଟିଛି। ସେ ପେଷ୍ଟଟାକୁ ୟା ପରେ ପକାଇଦେବା। ଦେଖନ୍ତୁ, ମୁଁ ସେ ପେଷ୍ଟ ବି ପକାଇଦେଲି। ମସଲାଟା ଭଲସେ କଷି ହେଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଲୁଣ ପକାଇବା। ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇବେ। ତାପରେ ହଳଦୀ 1 ଚାମଚ, ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ, ଆଉ ସାଧା ମସଲା ବି ମୁଁ 1 ଚାମଚ ପକାଇଛି। ତାକୁ ଭଲସେ କଷିବା। ଯାହା ଆପଣଙ୍କ ପାଖରେ ଶୁଖିଲା ମସଲା ଥିବ, ଶୁଖିଲା ମାନେ ମସଲା ଗୁଣ୍ଡ ହେରିକା ଥିବ, ତାକୁ ସବୁ ପକାଇବେ। ତାକୁ ଭଲସେ କଷିବା। ଏବେ ଆମେ ଏଥିରେ ଚିକେନ୍ ପକାଇବା। ଚିକେନ୍ ମୁଁ 500 ଗ୍ରାମ ନେଇଛି। 500 ଗ୍ରାମ ଚିକେନ୍କୁ ଭଲସେ ସେଥିରେ କଷିବା। ଚିକେନ୍ ଅଧା କଷିଲା ପରେ ସେଥିରେ ଆଳୁ ବି ପକାଇକି କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆଳୁ ମସଲାରେ ବହୁତ ଭଲସେ କଷି ହେଇଯାଇଛି। ଏଥିରେ ମୁଁ ମିଟ୍ ମସଲା 1 ଚାମଚ ପକାଇଛି, କାରଣ ମୋତେ ମିଟ୍ ମସଲା ହିଁ ଭଲ ଲାଗେ। ଚିକେନ୍ ମସଲା, ଚିକେନରେ ମୁଁ ଚିକେନ୍ ମସଲା ହିଁ ପକାଏ, ମିଟ୍ ମସଲା ସବୁଥିରେ ପକାଏ, କାରଣ ମିଟ୍ ମସଲା ବହୁତ ଟେଷ୍ଟ ଲାଗେ। ତାପରେ ମୁଁ 2 ଗିନା ଦେଲି, ମାନେ ଛୋଟ ଗିନାରେ 2 ଗିନା ପାଣି ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଆମର ଅଲମୋଷ୍ଟ ହେଇଯାଇଛି। ଏଥିରେ ମୁଁ ଲାଷ୍ଟକୁ ପକାଉଛି ଗରମ ମସଲା। ଗରମ ମସଲା ପକାଇକି 5 ମିନିଟ୍ ମୁଁ ଫୁଟେଇ ଦେଇକି ତାକୁ ବନ୍ଦ କରିଦେବି। ଗରମ ମସଲା ମୁଁ 1 ଚାମଚ ପକାଇଛି। ତାକୁ ଭଲସେ ଘାଣ୍ଟି ଦେଇକି 5 ମିନିଟ୍ ପାଇଁ ତାକୁ ଫୁଟେଇ ଦେବା। ତାପରେ ସେ ହେଇଯିବ। ଆଳୁ ଚିକେନ୍ ସବୁ ବି ହେଇଗଲାଣି। ଜଷ୍ଟ 5 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା ଫୁଟେଇବା ପାଇଁ। ଫ୍ରେଣ୍ଡସ୍, ମୋର ଏବେ ଚିକେନ୍ ବସିଛି। ମୋର ଅଲରେଡ଼ି ହେଇଯାଇଛି, ଭାତ ହେଇଯାଇଛି। ଭାତ ମାନେ ମୁଁ ଆଜି ଆକ୍ଚୁଆଲି ଖିଚିଡ଼ି କରିଛି, କାରଣ ମୋ ରାତିରେ ଚିକେନ୍ ହେବା ନଥିଲା, ତେଣୁ ମୁଁ ଖିଚିଡ଼ି କରିଦେଇଥିଲି। ତା ସହିତ ଆଉ କିଛି ତରକାରୀ ବି କରିଥାନ୍ତି, ବଟ୍ ମୋ ହଜବେଣ୍ଡ କହିଲେ କି ମୁଁ ଚିକେନ୍ ଖାଇବି, ତେଣୁକରି ଖିଚିଡ଼ି ସାଙ୍ଗରେ ଚିକେନ୍ ଖିଆ ହେବ। ତ ଖିଚିଡ଼ି ତ ଅଲରେଡ଼ି ହେଇଯାଇଛି, ଚିକେନ୍ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ତ ଏ ଚ୍ୟାନେଲରେ ନୂଆ, ୟୁଟ୍ୟୁବରେ ମୁଁ ତ ନୂଆ। ଅବଶ୍ୟ ମୋର ବି କୁକିଂ ଚ୍ୟାନେଲ୍ ଅଛି, ସେଇଟା ବି ମୋର ନୂଆ ନୂଆ, ମାନେ 2 ମାସ ହେଲା ସେଇଟା ବି ଷ୍ଟାର୍ଟ ହେଇଛି, ଏଇଟା ବି ନୂଆ। ତ ପ୍ଲିଜ୍ ଆପଣମାନେ ମୋତେ ସାଥ ଦିଅନ୍ତୁ, ଦେଖି ମୁଁ ଏଇ ଯେଉଁ ଚ୍ୟାନେଲଟାରେ ଗ୍ରୋ କରିପାରିବି। ଆଉ ମୋର ପ୍ଲିଜ୍ ମୋର ଏଇ ଯେଉଁ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ କି ସାଙ୍ଗ ଫ୍ୟାମିଲିମାନଙ୍କ ସହିତ। ଫ୍ରେଣ୍ଡ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ବି ଯେମିତି ହେଲେ କମେଣ୍ଟସ୍ ବି ଦେବେ, କାରଣ ମୋର କ'ଣ ଭୁଲ ଠିକ୍ ସେଟା ଆପଣମାନେ ହିଁ ଠିକ୍ସେ ଧରିବେ ନା।
ତେଣୁକରି ଆପଣମାନେ ଯେଉଁଟା ମୋ ପାଇଁ ଭଲ, ସେଇଟା ଆପଣମାନଙ୍କଠୁ ଅଧିକ ତ କେହି ଜାଣିପାରିବେନି। ତେଣୁକରି ପ୍ଲିଜ୍ ମୋର କେଉଁଟା ଭୁଲ ରହୁଛି, କେଉଁଥିରେ କେଉଁଟା କଲେ ହିଁ ମୁଁ ଆଗେଇ ପାରିବି, ସେଇଟା ଆପଣମାନେ ମୋତେ ଜଣାନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ଏ କାମ କରୁଛି। ତ ଏତିକି ମୋତେ ସାଥ ଦିଅନ୍ତୁ, କିନ୍ତୁ ମୁଁ ତ ନୂଆ ନା, ନୂଆ ବ୍ଲଗର୍ ଯେହେତୁ ଟିକେ ତ ଅବଶ୍ୟ ଆପଣମାନଙ୍କ ସାଥ ନହେଲେ ତ କିଛି ବି ହେବନି। ଫ୍ରେଣ୍ଡସ୍, ଆମ ଚିକେନ୍ ଏବେ ହେଇଯାଇଛି। ଦେଖନ୍ତୁ କଲର୍ କେତେ ସୁନ୍ଦର। ଫ୍ରେଣ୍ଡସ୍, ଆଜି ଆମର ଆଜି ଏତିକି ଆଇଟମ୍ ହେଇଛି: ଖେଚେଡ଼ି, ଆମ୍ବ ଆଉ ଚିକେନ୍। ଆଉ ଚିକେନ ଦେଲୁନି ତ?
ଆଉ ଚିକେନ।
ଚିକେନ।
ଆଉ।
ଫ୍ରେଣ୍ଡସ୍, ବାଏ ବାଏ। ଏବେ ରାତି ହେଇଗଲାଣି, ବହୁତ ହେଇଗଲାଣି। ମୁଁ ଏବେ ଏଠି ଏଣ୍ଡ କରୁଛି ଭିଡ଼ିଓଟାକୁ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା, ହେଲା କି? Bye bye.